ଆରମ୍ଭ ହୋଇଛି ବାବା ବାରୁଣେଶ୍ୱରଙ୍କ ମକର ମେଳା। ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଲେ ବାବା ବାରୁଣେଶ୍ୱର। ମନ୍ଦିର ଗର୍ଭଗୃହରୁ ପାଣି କଢ଼ାଯାଇ ପ୍ରଭୁଙ୍କ ବେଶ କରାଯାଇଥିଲା। ମକର ସଂକ୍ରାନ୍ତିରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଭକ୍ତମାନେ ବାବାଙ୍କ ଦର୍ଶନ ଲାଗି ଲମ୍ବା ଧାଡ଼ିରେ ଅପେକ୍ଷା କରିଥିଲେ। ବିଭିନ୍ନ ପ୍ରକାର ଦୋକାନ, ଖାଦ୍ୟ ସାମଗ୍ରୀର ଆସର ଲାଗିଥିବା ବେଳେ ବିଭିନ୍ନ ପ୍ରକାର ଦୋଳି ଦର୍ଶକଙ୍କୁ ମୁଗ୍ଧ କରିଛି। କିନ୍ତୁ ସ୍ୱଳ୍ପ ସ୍ଥାନରେ ମାତ୍ରାଧିକ ଦୋକାନ ଓ ବଡ଼ ବଡ଼ ଷ୍ଟଲକୁ ଅନୁମତି ଦିଆଯାଇଥିବାରୁ ଆଇନ ଶୃଙ୍ଖଳା ଓ ଜନତାଙ୍କ ନିରାପତ୍ତାକୁ ନେଇ ପ୍ରଶାସନ ପ୍ରତି ବୁଦ୍ଧିଜୀବୀମାନେ ଆଙ୍ଗୁଠି ଉଠାଇଛନ୍ତି। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।